ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ପ୍ରଥମ ଅଧ୍ୟାୟ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ ଗୁଡ଼ିକ କ'ଣ କ'ଣ ସବୁ ରହିଅଛି ଆମେ ଆଲୋଚନା କରିବା।
ତାହେଲେ ଦେଖିବା ଆମର କ'ଣ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ, ସେଣ୍ଟ୍ରାଲ ପ୍ରୋବ୍ଲେମ୍ସ ଅଫ୍ ଇକୋନୋମି। ଦେଖିବା କ'ଣ ଲେଖା ହେଇଛି। ସୀମିତ ସମ୍ବଳ ଓ ଅସୀମ ଅଭାବରୁ ସୃଷ୍ଟ ମୌଳିକ ଅର୍ଥନୈତିକ ସମସ୍ୟାକୁ ଯେକୌଣସି ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ବୋଲି କୁହାଯାଇଥାଏ। ଏଇଟା କୋଶ୍ଚିନ୍ ଆସିବ ଯେ କେନ୍ଦ୍ରୀୟ ସମସ୍ୟା କ'ଣ ବା କାହାକୁ କୁହାଯାଇଥାଏ? କ'ଣ ନା ସୀମିତ ସମ୍ବଳ, ସମ୍ବଳ ଥିବ ସୀମିତ, କିନ୍ତୁ ଅଭାବ ଥିବ କ'ଣ ଅସୀମ, ସୀମାହୀନ ଅଭାବ ଥିବ। ସେଥିରୁ ଯେଉଁ ମୌଳିକ ଅର୍ଥନୈତିକ ସମସ୍ୟା ଗୁଡ଼ିକ ସୃଷ୍ଟି ହୋଇଥିବ ସେଇଟା କ'ଣ ନା ଯେକୌଣସି ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ବୋଲି କୁହାଯାଇଥାଏ। ସେଇ ଯେଉଁ ସୀମିତ ସମ୍ବଳ ଆଉ ଅସୀମ ଅଭାବରୁ ସୃଷ୍ଟି ହୋଇଥିବା ମୌଳିକ ଅର୍ଥନୈତିକ ସମସ୍ୟାକୁ ହିଁ ଯେକୌଣସି ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ବୋଲି କୁହାଯାଇଥାଏ। ପ୍ରତ୍ୟେକ ରାଷ୍ଟ୍ରରେ ଅର୍ଥନୀତି ନିମ୍ନୋକ୍ତ କେନ୍ଦ୍ରୀୟ ସମସ୍ୟାର ସମ୍ମୁଖୀନ ହୋଇଥାଏ। ପ୍ରତ୍ୟେକ ରାଷ୍ଟ୍ର ନିଶ୍ଚିତ ଭାବରେ ସେହି କେନ୍ଦ୍ରୀୟ ସମସ୍ୟାର ସମ୍ମୁଖୀନ ହୋଇଥାଏ। ହେଲେ ସେ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ କ'ଣ କ'ଣ ଏବେ ଆମେ ଆଲୋଚନା କରିବା। ପଏଣ୍ଟ କ'ଣ ଅଛି? ପ୍ରଥମ ପଏଣ୍ଟଟା ହେଲା କ'ଣ ନା କ'ଣ ଉତ୍ପାଦନ କରାଯିବ। ସମ୍ବଳର ଆବଣ୍ଟନ ସମସ୍ୟା ହେଉଛି ଆଉ ଗୋଟେ ସମସ୍ୟା, ଆମର କେନ୍ଦ୍ରୀୟ ସମସ୍ୟା। ଏକ ଅର୍ଥବ୍ୟବସ୍ଥାର ସର୍ବପ୍ରଧାନ ଓ ସର୍ବପ୍ରଥମ ସମସ୍ୟା ହେଲା କେଉଁ ଦ୍ରବ୍ୟ ବା ସେବା ଉତ୍ପାଦନ କରାଯିବ। ଆମର ଅର୍ଥବ୍ୟବସ୍ଥାର ସର୍ବପ୍ରଧାନ ଆଉ ସର୍ବପ୍ରଥମ ସମସ୍ୟା କ'ଣ ନା କେଉଁ ଦ୍ରବ୍ୟ ଓ କେଉଁ ସେବା ଉତ୍ପାଦନ କରାଯିବ, କ'ଣ ଉତ୍ପାଦନ କରାଯିବ। ଏଇଟା ହେଉଛି ଅର୍ଥବ୍ୟବସ୍ଥାର ସର୍ବପ୍ରଧାନ ଆଉ ସର୍ବପ୍ରଥମ ସମସ୍ୟା। ସମ୍ବଳର ସୀମିତ ହୋଇଥିବାରୁ ଏହି ସମସ୍ୟାର ଉଦ୍ଭବ ହୋଇଥାଏ। ଏହି ସମସ୍ୟା କିପରି ଉତ୍ପାଦନ ହୋଇଥାଏ? ଯେଉଁ ଦ୍ରବ୍ୟ ସେବା କ'ଣ ଉତ୍ପାଦନ କରାଯିବ, ଏଇଟା ମାନେ କିପରି ଉଦ୍ଭବ ହୋଇଯାଇଥାଏ ନା ସମ୍ବଳର ସୀମିତ ହୋଇଥିବାରୁ, ଆମର ସୀମିତ ସମ୍ବଳ ହୋଇଥିବାରୁ ଏହି ସମସ୍ୟାଟା ଆମର କ'ଣ ହୋଇଥାଏ, ଉଦ୍ଭବ ହୋଇଥାଏ ବା ଜାତ ହୋଇଥାଏ। ଆମେ ଆବଶ୍ୟକ କରୁଥିବା ସମସ୍ତ ଦ୍ରବ୍ୟ ଓ ସେବା ଉତ୍ପାଦନ କରିପାରିବା ନାହିଁ। ଆମକୁ ଯେଉଁ ଯେଉଁ ଦ୍ରବ୍ୟ ଦରକାର, ଆମକୁ ଯେଉଁ ଯେଉଁ ସେବା ଦରକାର, ଆମେ ସେଗୁଡ଼ାକ ନିଜେ ଉତ୍ପାଦନ କରିପାରିବା ନାହିଁ। କେଉଁ ଦ୍ରବ୍ୟ ଓ ସେବା ଉତ୍ପାଦନ କରାଯିବ ଓ କେତେ ପରିମାଣରେ ଉତ୍ପାଦନ କରାଯିବ ତାହା ନିର୍ଣ୍ଣୟ କରିବା ହିଁ ସମ୍ବଳର ଆବଣ୍ଟନ ସମସ୍ୟା। ହେଲେ ଏ ଯେଉଁ ସମ୍ବଳର ଆବଣ୍ଟନ ସମସ୍ୟାଟା କ'ଣ ନା କେଉଁ ଦ୍ରବ୍ୟ ଓ ସେବା ଉତ୍ପାଦନ କରାଯିବ, କେତେ ପରିମାଣରେ ଉତ୍ପାଦନ କରାଯିବ, ସେଇଟା ନିର୍ଣ୍ଣୟ କରିବା ହିଁ ହେଉଛି ସମ୍ବଳର ଆବଣ୍ଟନ ସମସ୍ୟା। ଏହି ପ୍ରକ୍ରିୟାରେ ପ୍ରତ୍ୟେକ ଅର୍ଥବ୍ୟବସ୍ଥା ଅଭାବ ଚୟନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଇ ଯେଉଁ ସମ୍ବଳର ଆବଣ୍ଟନ ସମସ୍ୟା, ଏଇ ଯେଉଁ ପ୍ରକ୍ରିୟାଟା ଚାଲୁଛି, ଏଟାରେ କ'ଣ ହେଉଛି ନା ପ୍ରତ୍ୟେକ ଅର୍ଥବ୍ୟବସ୍ଥା ଅଭାବ ଚୟନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆମେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ କରିବାକୁ ଚାହିଁଲେ ଅନ୍ୟ କ୍ଷେତ୍ରରୁ ସମ୍ବଳ ପ୍ରତ୍ୟାହାର କରି ଏହି କ୍ଷେତ୍ରରେ ବିନିଯୋଗ କରିବାକୁ ପଡ଼ିଥାଏ। ଆମେ ଯଦି କ'ଣ କରିବା ନା ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଆମେ ଉତ୍ପାଦନ କରିବାକୁ ଚାହିଁବା, ଯେହେତୁ କି ଆମର କ'ଣ ସୀମିତ ସମ୍ବଳ, ସେଥିପାଇଁ ଆମେ କ'ଣ କରିବା, ଅନ୍ୟ କ୍ଷେତ୍ରରୁ ସମ୍ବଳ ପ୍ରତ୍ୟାହାର କରି ଆଉ ଗୋଟେ ଯେଉଁ କ୍ଷେତ୍ରରେ ଆମେ କିଛି ସମ୍ବଳ ଲଗେଇବା ବା ବିନିଯୋଗ କରିବା ବୋଲି ଭାବିଥିବା, ସେଠୁ ସେ ସମ୍ବଳଟାକୁ ପ୍ରତ୍ୟାହାର କରି ଆମେ କ'ଣ କରିବା, ସେଇଠି ନ ଖର୍ଚ୍ଚ କରି ଆମେ କ'ଣ କରିବା, ଏଇଠି ବିନିଯୋଗ କରିବାକୁ ଆମକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ ଆମେ ଅଧିକ ଯୁଦ୍ଧାସ୍ତ୍ର ଉତ୍ପାଦନ କରିବାକୁ ଚାହିଁଲେ ଆମକୁ ବେସାମରିକ କ୍ଷେତ୍ରରୁ ସମ୍ବଳ ପ୍ରତ୍ୟାହାର କରି ଅସ୍ତ୍ର ଓ ଶସ୍ତ୍ର ଉତ୍ପାଦନ କ୍ଷେତ୍ରରେ ବିନିଯୋଗ କରିବାକୁ ପଡ଼ିଥାଏ। ଗୋଟେ ଉଦାହରଣ ମାଧ୍ୟମରେ ମଧ୍ୟ ବୁଝା ହେଇଛି, ଯେମିତିକି ଆମେ ଚାହିଁବା କି ଅଧିକା ଯୁଦ୍ଧାସ୍ତ୍ର ଉତ୍ପାଦନ କରିବା ପାଇଁ, ହେଲେ ତାହେଲେ ଆମେ କ'ଣ କରିବା, ଆମ ପାଖରେ ତ ସମ୍ବଳ ସୀମିତ ଥିବ, ଆମେ କ'ଣ କରିବା ନା ଆମର ବେସାମରିକ କ୍ଷେତ୍ରରେ, ଇଏ ହେଲା ସାମରିକ କ୍ଷେତ୍ର, ଆମେ କ'ଣ କରିବା ବେସାମରିକ କ୍ଷେତ୍ରରୁ ସମ୍ବଳକୁ ପ୍ରତ୍ୟାହାର କରି ଅସ୍ତ୍ର ଆଉ ଶସ୍ତ୍ର ଉତ୍ପାଦନ କ୍ଷେତ୍ରରେ ବିନିଯୋଗ କରିବାକୁ ଆମକୁ ପଡ଼ିଥାଏ। ଏହି କ୍ଷେତ୍ରରୁ କ'ଣ କରିବା, ଖର୍ଚ୍ଚ କମ୍ କରିକି ଆମେ ଏଇ କ୍ଷେତ୍ରରେ ଖର୍ଚ୍ଚ ବା ବିନିଯୋଗ କରିବା। ପୁନଶ୍ଚ ଅଧିକ ଖାଉଟି ଦ୍ରବ୍ୟ କିମ୍ବା ଅଧିକ ପୁଞ୍ଜି ଦ୍ରବ୍ୟ ଉତ୍ପାଦନ କରାଯିବ ତାହା ପ୍ରତ୍ୟେକ ଅର୍ଥବ୍ୟବସ୍ଥାରେ ସ୍ଥିର କରିଥାଏ। ତାପରେ କ'ଣ କୁହାଯାଇଛି, ଅଧିକ ଖାଉଟି ଦ୍ରବ୍ୟ ଉତ୍ପାଦନ କରାଯିବ ନା ଅଧିକ ପୁଞ୍ଜି ଦ୍ରବ୍ୟ ଉତ୍ପାଦନ କରାଯିବ, ସେଟା କିଏ ନିର୍ଣ୍ଣୟ କରିଥାଏ? ଏଇଟା ଅର୍ଥବ୍ୟବସ୍ଥା ସ୍ଥିର କରିଥାଏ ବା ନିର୍ଣ୍ଣୟ କରିଥାଏ। ଯଦି ଅଧିକ ଖାଉଟି ଦ୍ରବ୍ୟ ଉତ୍ପାଦନ କରାଯିବ, ଯଦି ଆମେ ଅଧିକ ଖାଉଟି ଦ୍ରବ୍ୟ ଉତ୍ପାଦନ କରିବା, ତେବେ ଆମେ ଯେ ଭବିଷ୍ୟତ ଅପେକ୍ଷା ବର୍ତ୍ତମାନକୁ ଅଗ୍ରାଧିକାର ଦେଉଛୁ, ଏଥିରେ ସନ୍ଦେହ ନାହିଁ। ଆମେ ଯଦି ଅଧିକା ଖାଉଟି ଦ୍ରବ୍ୟ ଉତ୍ପାଦନ କରିବା, ତାହେଲେ କ'ଣ ସେ ଭବିଷ୍ୟତ ପାଇଁ ସଞ୍ଚୟ ହେଇକି ରହିପାରିବ କି? ଆମେ ବର୍ତ୍ତମାନଟାକୁ ହିଁ ଆମେ ଦେଖୁଛେ, ବର୍ତ୍ତମାନକୁ ହିଁ ଅଗ୍ରାଧିକାର ଦେଉଛେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପୁଞ୍ଜି ଦ୍ରବ୍ୟ ଭବିଷ୍ୟତରେ ଅଧିକ ଖାଉଟି ଦ୍ରବ୍ୟ ଉତ୍ପାଦନ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏଇ ଯେଉଁ ପୁଞ୍ଜି ଦ୍ରବ୍ୟଟା କ'ଣ କରେ ନା ଭବିଷ୍ୟତରେ ଅଧିକ ଖାଉଟି ଦ୍ରବ୍ୟ ଉତ୍ପାଦନ କରିବାରେ ସାହାଯ୍ୟ କରିଥାଏ। ପୁଞ୍ଜି ଦ୍ରବ୍ୟଟା ଆମେ ଯଦି ରଖିଥିବା, ତାକୁ ବିକିଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ପଇସା ମିଳିଯିବ। ପଇସା ମିଳିଗଲେ ଆମେ କ'ଣ କରିବା, ଅଧିକ ଖାଉଟି ଦ୍ରବ୍ୟ ଆମେ ଉତ୍ପାଦନ କରିବା ପାଇଁ ଆମକୁ ସାହାଯ୍ୟ କରିବ। ଧରି ନିଆଯାଉ ଅଧିକ ଖାଉଟି ଦ୍ରବ୍ୟ ଉତ୍ପାଦିତ ହେବ।
ଯଦି ଆମେ ଦେଖିବା ଯେ ଅଧିକ ଖାଉଟି ଦ୍ରବ୍ୟ ଉତ୍ପାଦନ କରାଯିବ, ତାର ଅର୍ଥ ନୁହେଁ ଯେ ଅଧିକ ଖାଦ୍ୟଶସ୍ୟ ଓ ଅଧିକ ରଙ୍ଗୀନ ଟିଭି ଏକକାଳୀନ ଉତ୍ପାଦନ କରାଯାଇପାରିବ। ତାର ଅର୍ଥ ଆମେ ଏଇଟା କହିବାନି ଯେ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବା ବା ଅଧିକ ରଙ୍ଗୀନ ଟିଭି ଏକକାଳୀନ ଉତ୍ପାଦନ କରିବା। ସମ୍ବଳର ଦୁଷ୍ପ୍ରାପ୍ୟତା ଏ କ୍ଷେତ୍ରରେ ଆମର ଗତିରୋଧ କରିଥାଏ। ଯେହେତୁ କି ଆମର ସମ୍ବଳ ହେଉଛି ସୀମିତ, ସେଥିପାଇଁ ଏ କ୍ଷେତ୍ରରେ ଆମକୁ ଗତିରୋଧ କରିଥାଏ। ଆମେ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିପାରିବା ନା ସେମ୍ ଟାଇମ୍ରେ ଆମେ ଅଧିକ ରଙ୍ଗୀନ ଟିଭି ମଧ୍ୟ ଏକକାଳୀନ ଉତ୍ପାଦନ କରିପାରିବା। ଆମକୁ ଯେହେତୁ ସୀମିତ ସମ୍ବଳ, ଆମକୁ ଗତିରୋଧ କରିଥାଏ। ସେଥିପାଇଁ ରଙ୍ଗୀନ ଟେଲିଭିଜନ ଶିଳ୍ପରୁ ସମ୍ବଳ ପ୍ରତ୍ୟାହାର କରି ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ନିୟୋଜିତ କରିବାକୁ ପଡ଼ିଥାଏ। ସେଥିପାଇଁ ଆମେ କ'ଣ କରିବା ନା ଏଇ ଯେଉଁ ରଙ୍ଗୀନ ଟେଲିଭିଜନ ଶିଳ୍ପରୁ କ'ଣ କରିବା, ସମ୍ବଳ ପ୍ରତ୍ୟାହାର କରିକି ସେଠୁ କିଛି ବଞ୍ଚେଇକି ଆମେ କ'ଣ କରିବା, ଏଇ ଯେଉଁ ଖାଦ୍ୟଶସ୍ୟ ଉତ୍ପାଦନ କରିବା ସେ କ୍ଷେତ୍ରରେ ଆମେ ନିୟୋଜିତ କରିବାକୁ ସେଇ ସମ୍ବଳଟା ପଡ଼ିଥାଏ। ଅତଏବ କେଉଁ ଦ୍ରବ୍ୟ ଓ ସେବା କେତେ ପରିମାଣରେ ଉତ୍ପାଦିତ ହେବ ଏବଂ ଏଥିପାଇଁ ଅର୍ଥବ୍ୟବସ୍ଥାର କେଉଁ କ୍ଷେତ୍ରରେ କେତେ ପରିମାଣରେ ସମ୍ବଳ ନିୟୋଜିତ ହେବ, ତାହା ହିଁ ସମ୍ବଳର ଆବଣ୍ଟନ ସମସ୍ୟା। କ'ଣ କୁହାଯାଇଛି? ଅତଏବ କେଉଁ ଦ୍ରବ୍ୟ ଓ କେଉଁ ସେବା କେତେ ପରିମାଣରେ ଉତ୍ପାଦନ କରାଯିବ, ଏଥିପାଇଁ ଅର୍ଥବ୍ୟବସ୍ଥାର କେଉଁ କ୍ଷେତ୍ରରେ କେତେ ପରିମାଣରେ ସମ୍ବଳ ନିୟୋଜିତ ହେବ, ସେଇଟା ହିଁ ହେଉଛି ଆମର କ'ଣ ନା ସମ୍ବଳର ଆବଣ୍ଟନ ସମସ୍ୟା। ସେଇଟା ହିଁ ହେଉଛି ଆମର ଆବଣ୍ଟନ ସମସ୍ୟା। କେଉଁ ଦ୍ରବ୍ୟ ଏବଂ କେଉଁ ସେବା କେତେ ପରିମାଣରେ ଉତ୍ପାଦନ କରାଯିବ ଆଉ କେଉଁ କ୍ଷେତ୍ରରେ କେତେ ପରିମାଣରେ ସେଇ ସମ୍ବଳକୁ ନିୟୋଜିତ କରାଯିବ, ତାହା ହିଁ ହେଉଛି କ'ଣ ସମ୍ବଳର ଆବଣ୍ଟନ ସମସ୍ୟା। ଏଇଟା ଗଲା ପଏଣ୍ଟ 1। ପଏଣ୍ଟ 2 କ'ଣ ଆମେ ଦେଖିବା? ପଏଣ୍ଟ 2 ହେଲା କିପରି ଉତ୍ପାଦନ ହେବ। କ'ଣ ଉତ୍ପାଦନ ହେବ ତ ଆମେ ଦେଖିଲେ ସମସ୍ୟା କ'ଣ ଉତ୍ପୁଜୁଛି। ଏବେ କ'ଣ ନା କିପରି ଉତ୍ପାଦନ ହେବ, how to produce, କିପରି ଉତ୍ପାଦନ କରାଯିବ ଦେଖିବା। ସ୍ଥିରୀକୃତ ଦ୍ରବ୍ୟ କେଉଁ ପଦ୍ଧତିରେ ଉତ୍ପାଦନ କରାଯିବ ତାହା ହିଁ ଅର୍ଥବ୍ୟବସ୍ଥାର ପରବର୍ତ୍ତୀ ସମସ୍ୟା। ସିଏ ଗୋଟେ ଗଲା କ'ଣ ଉତ୍ପାଦନ କରାଯିବ ହେଉଛି ସେ ପ୍ରଥମ ପ୍ରଧାନ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି କିପରି ଉତ୍ପାଦନ କରାଯିବ। ଆମେ ଯେଉଁ ଦ୍ରବ୍ୟଟା ସ୍ଥିର କରିଥିବା ଯେ ନାଇଁ ଆମେ ଆକୁ ଉତ୍ପାଦନ କରିବା, ସେ ଯେଉଁ ସ୍ଥିରୀକୃତ ଦ୍ରବ୍ୟଟା କେଉଁ ପଦ୍ଧତିରେ ଉତ୍ପାଦନ କରାଯିବ ତାହା ହେଉଛି ଅର୍ଥବ୍ୟବସ୍ଥାର ପରବର୍ତ୍ତୀ ସମସ୍ୟା। ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ ପାଇଁ ଅନେକ ବିକଳ୍ପ ପଦ୍ଧତି ରହିଛି। ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଅନେକ ବିକଳ୍ପ ପଦ୍ଧତି ମଧ୍ୟ ରହିଛି। ଦେଖିବା କ'ଣ, ଆମକୁ ଏଥିମଧ୍ୟରୁ ଗୋଟିଏ ପଦ୍ଧତି ମନୋନୟନ କରିବାକୁ ପଡ଼ିବ। ଯେଉଁ ବିକଳ୍ପ ପଦ୍ଧତି ରହିଥିବ ସେଇ ବିକଳ୍ପ ପଦ୍ଧତିରୁ ଗୋଟିଏ ପଦ୍ଧତିକୁ ଆମେ ମନୋନୟନ କରିବାକୁ ପଡ଼ିବ ବା ବାଛିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ହସ୍ତତନ୍ତ୍ର କିମ୍ବା ଶକ୍ତିଚାଳିତ ତନ୍ତ୍ର ବା ସ୍ୱୟଂଚାଳିତ ତନ୍ତ୍ର ମାଧ୍ୟମରେ ବସ୍ତ୍ର ଉତ୍ପାଦନ କରାଯାଇପାରିବ। ଆମେ ଯଦି ଉଦାହରଣ ଗୋଟେ ନେବା ତାହେଲେ ଆମେ ହସ୍ତତନ୍ତ୍ର ଦ୍ୱାରା ମାନେ ହାତରେ ମଧ୍ୟ ଆମେ ଲୁଗା ବୁଣିପାରିବା, ଶକ୍ତିଚାଳିତ ତନ୍ତ୍ର ବା ସ୍ୱୟଂଚାଳିତ ତନ୍ତ୍ର ମାଧ୍ୟମରେ ମଧ୍ୟ ଆମେ ବସ୍ତ୍ର ଉତ୍ପାଦନ କରିପାରିବା। ରାସ୍ତା ନିର୍ମାଣ ଶ୍ରମିକ ଦ୍ୱାରା କରାଯାଇପାରେ କିମ୍ବା ରୋଲର ବୁଲଡୋଜର ଭଳି ଯନ୍ତ୍ର ମାଧ୍ୟମରେ ମଧ୍ୟ କରାଯାଇପାରେ। ଆମେ ରାସ୍ତା ନିର୍ମାଣ ଶ୍ରମିକମାନଙ୍କୁ ନେଇକରି ମଧ୍ୟ କରିପାରିବା, ରୋଲର କିମ୍ବା ବୁଲଡୋଜର ଭଳି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଆମେ ରାସ୍ତା ନିର୍ମାଣ କରିପାରିବା। ପାରମ୍ପରିକ ଲଙ୍ଗଳ ସାହାଯ୍ୟରେ ଚାଷ କରାଯାଇପାରେ କିମ୍ବା ଆଧୁନିକ କୃଷି ଯନ୍ତ୍ର ଟ୍ରାକ୍ଟର ସାହାଯ୍ୟରେ କରାଯାଇପାରେ। ଆମେ ଯଦି ପାରମ୍ପରିକ ଯେଉଁ ଲଙ୍ଗଳ ଚାଷ ମାଧ୍ୟମରେ ଆଗେ ଚାଷ କାମ କରାଯାଉଥିଲା, ଆମେ ସେମିତି ମଧ୍ୟ ଚାଷ କାମ କରିପାରିବା ଏବଂ ଆଧୁନିକ କୃଷି ଯନ୍ତ୍ର ଟ୍ରାକ୍ଟର ସାହାଯ୍ୟରେ ମଧ୍ୟ ଆମେ ଚାଷ କାମ କରିପାରିବା। ପୂର୍ବୋକ୍ତ ପଦ୍ଧତି ଶ୍ରମ ସଂଗଠନ ପଦ୍ଧତି ଏବଂ ଉପରୋକ୍ତ ପଦ୍ଧତିକୁ ପୁଞ୍ଜି ସଂଗଠନ ପଦ୍ଧତି ବୋଲି କୁହାଯାଇଥାଏ। ଏହି ଦୁଇଟି ବିକଳ୍ପ ପଦ୍ଧତି ମଧ୍ୟରୁ ଯେଉଁଠି ସମାଜର ଦୁଷ୍ପ୍ରାପ୍ୟ ସମ୍ବଳର ମିତୋପଯୋଗୀ କରେ, ସାଧାରଣତଃ ତାହା ହିଁ ଅର୍ଥବ୍ୟବସ୍ଥା ପାଇଁ ଯଥୋପଯୁକ୍ତ ବୋଲି ବିବେଚନା କରାଯାଇଥାଏ। ଏଇ ଯେଉଁ ଦୁଇଟି ପଦ୍ଧତି ଅଛି, ଏଇ ଯେଉଁ ଆମେ ଗୋଟେ ପଦ୍ଧତି ହେଲା କ'ଣ, ହାତରେ ଲୁଗା ବୁଣିବା ବା ଶ୍ରମିକ ଦ୍ୱାରା ଆମେ ମାନେ ରାସ୍ତା କାମ କରିବା ବା ଆମେ ଲଙ୍ଗଳ ସାହାଯ୍ୟରେ ଚାଷ କାମ କରିବା, ଏଇ ପଦ୍ଧତି ଆମେ ଆପଣେଇବା ନା ଆମେ ସ୍ୱୟଂଚାଳିତ ତନ୍ତ୍ର ମାଧ୍ୟମରେ ଆମେ ଲୁଗା ବୁଣିବା ନା ଆମେ ରୋଲର ବୁଲଡୋଜର ମାନେ ଯନ୍ତ୍ର ସାହାଯ୍ୟରେ ଆମେ ରାସ୍ତା ନିର୍ମାଣ କରିବା ନା ଆମେ ଟ୍ରାକ୍ଟର ମାଧ୍ୟମରେ ଚାଷ କାମ କରିବା ନା ଏ ପଦ୍ଧତିକୁ ଆମେ ଅବଲମ୍ବନ କରିବା। ଏ ଯେଉଁ ଦୁଇଟି ଯାକ ବିକଳ୍ପ ପଦ୍ଧତି ମଧ୍ୟରୁ ଯେଉଁଠି ସମାଜର ଦୁଷ୍ପ୍ରାପ୍ୟ ସମ୍ବଳର ମିତୋପଯୋଗ କରେ, ଆମର ଯେଉଁ ସୀମିତ ସମ୍ବଳର ଯେଉଁଟା ଆମ ପାଇଁ ମିତୋପଯୋଗ କରେ, ସୀମିତ ସମ୍ବଳ ଲଗେଇକି ଆମେ ଯେଉଁ କାମଟା କରିପାରିବା ତାହା ହିଁ ହେଉଛି କ'ଣ ନା ଅର୍ଥବ୍ୟବସ୍ଥା ପାଇଁ ଯଥୋପଯୁକ୍ତ ବୋଲି ବିବେଚନା କରାଯାଇଥାଏ। ସେଇଟା ହିଁ ହେଉଛି ଆମର ଅର୍ଥବ୍ୟବସ୍ଥା ପାଇଁ ଉପଯୁକ୍ତ। ପୁନଶ୍ଚ ମନୋନୀତ ଉତ୍ପାଦନ ପଦ୍ଧତି ଦକ୍ଷ ହେବା ଆବଶ୍ୟକ। ତାପରେ ଯେଉଁ ଉତ୍ପାଦନ ପଦ୍ଧତିକୁ ଆମେ ମନୋନୀତ କରିଥିବା, ସ୍ଥିର କରିଥିବା, ସେଇଟା ଦକ୍ଷ ହେବା ଆବଶ୍ୟକ। ଉଦ୍ବୃତ୍ତ ସାଧନର ବହୁଳ ବ୍ୟବହାର ଏବଂ ଦୁଷ୍ପ୍ରାପ୍ୟ ସମ୍ବଳର ମିତୋପଯୋଗ କରିବା ସହ ଉତ୍ପାଦନ ପଦ୍ଧତି ଦ୍ରବ୍ୟ ଓ ସେବାର ଉତ୍ପାଦନକୁ ସର୍ବାଧିକ କରିବା ବିଧେୟ। ଉଦ୍ବୃତ୍ତ ସାଧନାର ଯେଉଁ ବହୁଳ ବ୍ୟବହାର ଏବଂ ଦୁଷ୍ପ୍ରାପ୍ୟ ସମ୍ବଳର ମିତୋପଯୋଗ କରିବା ସହ ଉତ୍ପାଦନ ପଦ୍ଧତି ଦ୍ରବ୍ୟ ସେବାର ଉତ୍ପାଦନକୁ ସର୍ବାଧିକ କରିବା ବିଧେୟ। ଏଥିପାଇଁ କେଉଁ ସାଧନା ସଂଯୋଗ ବା ଫ୍ୟାକ୍ଟର କମ୍ବିନେସନ୍ ବ୍ୟବହାର କରାଯିବ ଓ କେଉଁ ଉତ୍ପାଦନ ପଦ୍ଧତି ପ୍ରୟୋଗ କରାଯିବ ତାହା ହିଁ ଚୟନ କରିବା ଆବଶ୍ୟକ। ଏବଂ ଏଥିପାଇଁ କ'ଣ ଦରକାର? କେଉଁ ସାଧନା ସଂଯୋଗ ବା ଫ୍ୟାକ୍ଟର କମ୍ବିନେସନ୍ର ବ୍ୟବହାର କରାଯିବ ବା କେଉଁ ଉତ୍ପାଦନ ପଦ୍ଧତିକୁ ପ୍ରୟୋଗ କରାଯିବ ତାହା ଚୟନ କରିବା ବା ତାହା ବାଛିବା ହିଁ ଆବଶ୍ୟକ। ଏହି ଚୟନ ପ୍ରକ୍ରିୟା ସମ୍ବଳର ଯୋଗାଣ ଓ ତାହାର ବଜାର ଦର ଉପରେ ନିର୍ଭର କରିଥାଏ। ଆମେ ଯାହାକୁ ବାଛିବା ସେଟା କାହା ଉପରେ ନିର୍ଭର କରିଥାଏ ନା ଚୟନ ପ୍ରକ୍ରିୟା ସମ୍ବଳର ଯୋଗାଣ ଉପରେ ଏବଂ ତାର ବଜାର ଦର ଉପରେ ନିର୍ଭର କରିଥାଏ।
ଏଇଟା ଗଲା 2 ନମ୍ବର ପଏଣ୍ଟ। ଏବେ ଦେଖିବା କ'ଣ ନା 3 ନମ୍ବର ପଏଣ୍ଟ, କାହା ପାଇଁ ଉତ୍ପାଦନ ହେବ। ପ୍ରଥମଟା ହେଲା କ'ଣ ଉତ୍ପାଦନ କରାଯିବ, ଦ୍ୱିତୀୟଟା ହେଲା କିପରି ଉତ୍ପାଦନ କରାଯିବ, ତୃତୀୟ ହେଉଛି କ'ଣ ନା କାହା ପାଇଁ ଉତ୍ପାଦନ କରାଯିବ, ଫର୍ ହୋମ୍ ଟୁ ପ୍ରଡ୍ୟୁସ୍, କାହା ପାଇଁ ଉତ୍ପାଦନ କରାଯିବ। ଅର୍ଥବ୍ୟବସ୍ଥାରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ପରିମାଣ ସୀମିତ। ଅର୍ଥବ୍ୟବସ୍ଥାର ଉତ୍ପାଦିତ ଦ୍ରବ୍ୟ ଆଉ ସେବାର ପରିମାଣ ହେଉଛି ସୀମିତ। ଏହି ସୀମିତ ଦ୍ରବ୍ୟ ଓ ସେବା କିପରି ଆବଣ୍ଟନ କରାଯିବ, କିପରି ବଣ୍ଟାଯିବ, ତାହା ଅର୍ଥନୀତିର ପରବର୍ତ୍ତୀ ମୌଳିକ ସମସ୍ୟା। ଏଇ ଯେଉଁ ଉତ୍ପାଦିତ ଦ୍ରବ୍ୟ ଓ ସେବାକୁ କିପରି ସମସ୍ତଙ୍କ ଭିତରେ ବା ସେବା କିପରି ଆବଣ୍ଟନ କରାଯିବ, ତାହା ହେଉଛି ଅର୍ଥନୀତିର ପରବର୍ତ୍ତୀ ମୌଳିକ ସମସ୍ୟା। ଉତ୍ପାଦନ ପ୍ରକ୍ରିୟାରେ ଭୂମି, ଶ୍ରମ ଓ ପୁଞ୍ଜି ଅଂଶଗ୍ରହଣ କରିଥାନ୍ତି। ଉତ୍ପାଦନ ପ୍ରକ୍ରିୟାରେ ଭୂମି ବି ଦରକାର, ଶ୍ରମ ବି ଦରକାର, ପୁଞ୍ଜି ମଧ୍ୟ ଦରକାର। ସେମାନେ ପ୍ରାପ୍ୟ ସ୍ୱରୂପ ଯଥାକ୍ରମେ ଅଧିଶେଷ, ମଜୁରୀ ଓ ସୁଧ ପାଇଥାନ୍ତି। ପ୍ରାପ୍ୟ ସ୍ୱରୂପ ଯେଉଁମାନେ କାମ କରନ୍ତି ସେମାନେ ଅଧିଶେଷ ପାଇଥାନ୍ତି, ମଜୁରୀ ଏବଂ ସୁଧ ମଧ୍ୟ ପାଇଥାନ୍ତି। ଏହି ପ୍ରାପ୍ୟ କିଭଳି ନିର୍ଣ୍ଣୟ କରାଯାଏ, ତାହା ହେଉଛି ବଣ୍ଟନ ତତ୍ତ୍ୱର ବିଷୟବସ୍ତୁ। ଏଇ ଯେଉଁ ପ୍ରାପ୍ୟଟାକୁ କିଭଳି ଭାବରେ ନିର୍ଣ୍ଣୟ କରାଯିବ, ତାହା ହିଁ ହେଉଛି ଏହି ବଣ୍ଟନ ତତ୍ତ୍ୱର ବିଷୟବସ୍ତୁ। ଏହାକୁ କାର୍ଯ୍ୟଗତ ବଣ୍ଟନ କୁହାଯାଇଥାଏ। ଅର୍ଥାତ୍ ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନର ସାଧନ ସମୂହର ଅବଦାନ ଯୋଗୁଁ ସେମାନେ ଯେଉଁ ନୀତି ଦ୍ୱାରା ପାରିତୋଷିକ ଲାଭ କରିଥାନ୍ତି, ତାହା ହିଁ କାର୍ଯ୍ୟଗତ ବଣ୍ଟନର ବିଷୟବସ୍ତୁ। ଏହା ବ୍ୟକ୍ତିଗତ ବଣ୍ଟନ ଠାରୁ ଭିନ୍ନ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଜାତୀୟ ଆୟର ବଣ୍ଟନକୁ ଆମେ ବ୍ୟକ୍ତିଗତ ବଣ୍ଟନ ବୋଲି କହିଥାଉ। ବ୍ୟକ୍ତିଗତ ବଣ୍ଟନ ବୋଲି କାହାକୁ କୁହାଯାଇଥାଏ ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଜାତୀୟ ଆୟର ବଣ୍ଟନକୁ ଆମେ ବ୍ୟକ୍ତିଗତ ବଣ୍ଟନ ବୋଲି କହିଥାଉ। ଉପରୋକ୍ତ ମୌଳିକ ସମସ୍ୟାକୁ ଛାଡ଼ିଦେଲେ ଉଭୟ ବିକଶିତ ଅର୍ଥବ୍ୟବସ୍ଥା ବା ଡେଭଲପଡ ଇକୋନୋମି ଆଣ୍ଡ ବିକାଶମୁଖୀ ଅର୍ଥବ୍ୟବସ୍ଥା ବା ଡେଭଲପିଂ ଇକୋନୋମି ଯଥାକ୍ରମେ ଆଉ ଦୁଇ ଗୋଟି ସମସ୍ୟା ସମ୍ମୁଖୀନ ହୋଇଥାନ୍ତି, ଯଥା ଅର୍ଥନୈତିକ ବିକାଶକୁ ବଜାୟ ରଖିବା ଆଉ ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବା। ଆମେ ଯେଉଁ ଉପରୋକ୍ତ ମୌଳିକ ସମସ୍ୟାକୁ ଛାଡ଼ିଦେଲେ ଉଭୟ ବିକଶିତ ଅର୍ଥବ୍ୟବସ୍ଥା, ଗୋଟେ ହେଉଛି ଡେଭଲପଡ ଇକୋନୋମି ଆଉ ଗୋଟେ ହେଲା ବିକାଶମୁଖୀ ଅର୍ଥବ୍ୟବସ୍ଥା ମାନେ ଡେଭଲପିଂ ଇକୋନୋମି, ଯଥାକ୍ରମେ ଦୁଇ ଗୋଟି ସମସ୍ୟା ସମ୍ମୁଖୀନ ହୋଇଥାନ୍ତି। କ'ଣ ନା ଗୋଟେ ହେଲା ଅର୍ଥନୈତିକ ବିକାଶକୁ ବଜାୟ ରଖିବା, ଆଉ ଗୋଟେ ହେଉଛି ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବା। ଯାଇଛି ଦେଖିବା କ'ଣ ସେଇ ଦୁଇଟା ସମସ୍ୟା। ସମ୍ବଳର ପୂର୍ଣ୍ଣ ନିୟୋଜିତ ସମସ୍ୟା, problem of full employment of resource। ମୁକ୍ତ ବଜାର ଭିତ୍ତିକ ଅର୍ଥବ୍ୟବସ୍ଥାର ସମ୍ବଳର ପୂର୍ଣ୍ଣ ନିୟୋଜନ ଅନ୍ୟ ଏକ ମୌଳିକ ସମସ୍ୟା। ମୁକ୍ତ ବଜାର ଭିତ୍ତିକ ଅର୍ଥବ୍ୟବସ୍ଥାରେ ସମ୍ବଳର ପୂର୍ଣ୍ଣ ନିୟୋଜନ ଅନ୍ୟ ଏକ ମୌଳିକ ସମସ୍ୟା। ସମ୍ବଳ ସୀମିତ, ସମ୍ବଳ ହେଉଛି ସୀମିତ। ଏହି ସୀମିତ ସମ୍ବଳର ପୂର୍ଣ୍ଣ ନିୟୋଜନ ଯେକୌଣସି ଦେଶ ପାଇଁ ଅତି ଆବଶ୍ୟକ। ଏଇ ଯେଉଁ ସୀମିତ ସମ୍ବଳଟାକୁ ଆମେ ପୂର୍ଣ୍ଣ ନିୟୋଜନ କରିବା ଯେକୌଣସି ଦେଶ ପାଇଁ ଗୋଟେ ଆବଶ୍ୟକୀୟ କଥା। ସମ୍ବଳର ଅବନିୟୋଜନକୁ ଜାତୀୟ ଅପଚୟ ବୋଲି ବିବେଚନା କରାଯାଇଥାଏ ଏବଂ ସମ୍ବଳର ଅବନିୟୋଜନକୁ, ତାକୁ ଠିକ୍ ରୂପେ ଆମେ ଯଦି ନିୟୋଜନ କରିବାନି, ତାହା କ'ଣ ନା ଜାତୀୟ ଅପଚୟ ବୋଲି ବିବେଚନା ତାକୁ କରାଯାଇଥାଏ। କିନ୍ତୁ ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାରେ ସମୟ ସମୟରେ ବ୍ୟବସାୟିକ ମାନ୍ଦା ଅବସ୍ଥା ଯୋଗୁଁ ଶ୍ରମିକ ବେକାର ହେବା ଦେଖାଯାଇଥାଏ। ଏଇ ଯେଉଁ ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାରେ ସମୟ ସମୟରେ କ'ଣ ହୁଏ? ବ୍ୟବସାୟିକ ମାନ୍ଦା ପଡ଼ିଗଲେ ଶ୍ରମିକମାନେ ବେକାର ହେବାର ଦେଖାଯାଇଥାଏ। ଶ୍ରମିକମାନେ ବେକାର ହେଇକି ରହିଯାଇଥାନ୍ତି ବା ବସିଥାନ୍ତି। ଶିଳ୍ପ ପ୍ରତିଷ୍ଠାନ ତାଙ୍କର ଉତ୍ପାଦନ କ୍ଷମତାର ପୂର୍ଣ୍ଣ ଉପଯୋଗ କରିପାରନ୍ତି ନାହିଁ। ଶିଳ୍ପ ପ୍ରତିଷ୍ଠାନ ତାଙ୍କର ଉତ୍ପାଦନ କ୍ଷମତାର ପୂର୍ଣ୍ଣ ଉପଯୋଗ କରିପାରନ୍ତି ନାହିଁ। କାହିଁକି ନା ବ୍ୟବସାୟିକ ମାନ୍ଦା ପଡ଼ିଥାଏ। କିଛି ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥାଏ। ବ୍ୟବସାୟରେ ମାନ୍ଦା ପଡ଼ିଲେ କ'ଣ ହେବ? କିଛି ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ମଧ୍ୟ ବନ୍ଦ କରାଯାଇଥାଏ। ଜମି ପଡ଼ିଆ ରହେ। ଜିନିଷପତ୍ର ଦରଦାମ ହ୍ରାସ ପାଏ। ଯେତେବେଳେ ଜିନିଷପତ୍ର ଦରଦାମ ହ୍ରାସ ପାଇଯାଏ, ସେତେବେଳେ ଜମି ମଧ୍ୟ ପଡ଼ିଆ ରହେ। ଲାଭ ସଂକୁଚିତ ହୁଏ, ଲାଭ ମଧ୍ୟ ବହୁତ କମ୍ ହୋଇଥାଏ। ଉତ୍ପାଦନ ଆୟ ହ୍ରାସ ପାଇଥାଏ। ଏଭଳି ଏକ ଅବସ୍ଥା ବିଂଶ ଶତାବ୍ଦୀର 30 ଦଶକରେ ଯୁକ୍ତରାଷ୍ଟ୍ର ଆମେରିକାରୁ ଆରମ୍ଭ ହୋଇ ସମଗ୍ର ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାକୁ ଆଚ୍ଛାଦିତ କରିଥିଲା। ଏଇଟା କେଉଁଠୁ ଆସିଥିଲା ନା ଏଇଭଳି ଗୋଟେ ଅବସ୍ଥା ଆସିଥିଲା ବିଂଶ ଶତାବ୍ଦୀର 30 ଦଶକରେ ଯୁକ୍ତରାଷ୍ଟ୍ର ଆମେରିକାରୁ ଆରମ୍ଭ ହୋଇଥିଲା। ଏଇଟା କ୍ୱେଶ୍ଚିନ୍ ଆସିବ। ଏଇ ଅବସ୍ଥାଟା ବିଂଶ ଶତାବ୍ଦୀର 30 ଦଶକରେ ଯୁକ୍ତରାଷ୍ଟ୍ର ଆମେରିକାରୁ ଆରମ୍ଭ ହୋଇ ସମଗ୍ର ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାକୁ ଆଚ୍ଛାଦିତ କରିଥିଲା, ଚାରିଆଡ଼େ ଖେଳେଇ ଯାଇଥିଲା। ପ୍ରସିଦ୍ଧ ଇଂରାଜୀ ଅର୍ଥନୀତିଜ୍ଞ କେନ୍ସ ତାଙ୍କର ରଚିତ ପୁସ୍ତକ ଜେନେରାଲ ଥିଓରିରେ ଉକ୍ତ ମାନ୍ଦାବସ୍ଥାକୁ ବିଶ୍ଳେଷଣ କରି ତାର ସମାଧାନ ପାଇଁ ନୀତି ନିର୍ଦ୍ଧାରଣ କରିଥିଲେ। କିଏ? ପ୍ରସିଦ୍ଧ ଇଂରେଜ ଅର୍ଥନୀତିଜ୍ଞ କେନ୍ସ। ତାଙ୍କ ନାଁ ହେଉଛି କେନ୍ସ। ସେ କ'ଣ କରିଥିଲେ? ତାଙ୍କର ରଚିତ ପୁସ୍ତକ ହେଉଛି ଜେନେରାଲ ଥିଓରିରେ କ'ଣ କରିଥିଲେ ନା ଉକ୍ତ ମାନ୍ଦାବସ୍ଥାକୁ ବିଶ୍ଳେଷଣ କରି ତାର ସମାଧାନ ପାଇଁ ନୀତି ନିର୍ଦ୍ଧାରଣ କରିଥିଲେ। କେନ୍ସଙ୍କ ବିଶ୍ଳେଷଣ ତାତ୍ତ୍ୱିକ ଅର୍ଥନୀତିର ପରିସରକୁ ବ୍ୟାପକ କରିଥିଲା। ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା ବର୍ତ୍ତମାନ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଏଇ ଯେଉଁ ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା ହେଉଛି କ'ଣ ନା ବର୍ତ୍ତମାନ ସମଷ୍ଟି ଅର୍ଥନୀତି ବା ମାକ୍ରୋ ଇକୋନୋମିକ୍ସର ବିଷୟବସ୍ତୁ। ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା ବର୍ତ୍ତମାନ ସମସ୍ତ ଅର୍ଥନୀତିର ଏକ ବିଷୟବସ୍ତୁ ଗଲା। ଦ୍ୱିତୀୟଟା କ'ଣ ନା ସମ୍ବଳର ଅଭିବୃଦ୍ଧି ସମସ୍ୟା, problem of growth of resource। ଦେଖିବା କ'ଣ ଅଛି। ଏକ ଅର୍ଥବ୍ୟବସ୍ଥାର ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଁ ସମ୍ବଳର ଅଭିବୃଦ୍ଧି ଅତ୍ୟନ୍ତ ଆବଶ୍ୟକ। ଗୋଟେ ଅର୍ଥବ୍ୟବସ୍ଥାରେ ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଁ କ'ଣ ଦରକାର ନା ସମ୍ବଳର ଅଭିବୃଦ୍ଧି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଅଧିକ ଦ୍ରବ୍ୟ ଓ ସେବା ଉତ୍ପାଦନ କରିବାର କ୍ଷମତା ହାସଲ ସମ୍ପ୍ରତି ପ୍ରତ୍ୟେକ ଅର୍ଥବ୍ୟବସ୍ଥାର ପ୍ରଧାନ ସମସ୍ୟା।
ବର୍ତ୍ତମାନ, ସମ୍ପ୍ରତି ମାନେ ବର୍ତ୍ତମାନ ପ୍ରତ୍ୟେକ ଅର୍ଥବ୍ୟବସ୍ଥାର ପ୍ରଧାନ ସମସ୍ୟା କ'ଣ ନା ଅଧିକ ଦ୍ରବ୍ୟ ଓ ସେବା ଉତ୍ପାଦନ କରିବାର କ୍ଷମତାଟାକୁ ହାସଲ କରିବା। ଜନସଂଖ୍ୟାର ବୃଦ୍ଧି ଘଟୁଛି, ଯୁଗ ଅନୁଯାୟୀ ଜନସଂଖ୍ୟାର ମଧ୍ୟ ବୃଦ୍ଧି ଘଟୁଛି। ମାନବୀୟ ଅଭାବ ଗୁଡ଼ିକ ପରିବର୍ତ୍ତିତ ହେଉଛି। ମାନବର ଯେଉଁ ଅଭାବ ଗୁଡ଼ିକ ରହିଅଛି, ତାହା ମଧ୍ୟ ପରିବର୍ତ୍ତିତ ହେଉଛି ଏବଂ ବଢ଼ି ବଢ଼ି ମଧ୍ୟ ଚାଲୁଛି। ଆଧୁନିକ ମଣିଷର ଜୀବନଧାରଣାର ମାନ ଉନ୍ନତ ପାଇଁ ବିବିଧ ଓ ବିସ୍ତୃତ ଦ୍ରବ୍ୟ ସେବା ଆବଶ୍ୟକ। ଆଧୁନିକ ମଣିଷର ଜୀବନଧାରଣାର ମାନ ପାଇଁ କ'ଣ ଦରକାର ନା ଉନ୍ନତି ପାଇଁ ବିବିଧ ଓ ବିସ୍ତୃତ ଦ୍ରବ୍ୟ ବା ସେବା ଆବଶ୍ୟକ। ବିଭିନ୍ନ ପ୍ରକାର ଦ୍ରବ୍ୟ ଦରକାର, ବିସ୍ତୃତ ଦ୍ରବ୍ୟ ବା ସେବା ମଧ୍ୟ ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ସମାଜ ଜାତୀୟ ଆୟ ଦ୍ରୁତ ଅଭିବୃଦ୍ଧି ପାଇଁ ଯତ୍ନବାନ ହେବା ସ୍ୱାଭାବିକ। ଏହି ପରିପ୍ରେକ୍ଷୀରେ କ'ଣ ହୁଏ ନା ପ୍ରତ୍ୟେକ ସମାଜ ଜାତୀୟ ଆୟର ଦ୍ରୁତ ଅଭିବୃଦ୍ଧି ପାଇଁ, କିପରି ଜାତୀୟ ଆୟଟା ବୃଦ୍ଧି ପାଇବ, ସେଥିପାଇଁ ସେ ଯତ୍ନବାନ ହେବା ସ୍ୱାଭାବିକ। ସେଥିପାଇଁ ଆମକୁ ଅଧିକ ସଞ୍ଚୟ ଓ ବିନିଯୋଗ କରିବାକୁ ହେବ। ତେଣୁ ଆମକୁ କ'ଣ ଦରକାର? ଅଧିକ ସଞ୍ଚୟ କରିବାକୁ ପଡ଼ିବ ଏବଂ ତାକୁ ବିନିଯୋଗ କରିବାକୁ ପଡ଼ିବ। ପାଶ୍ଚାତ୍ୟ ଦେଶଗୁଡ଼ିକ ଉନ୍ନତ କାରିଗରୀ ବିଦ୍ୟାର ପ୍ରୟୋଗ କରି ସେମାନେ ସମ୍ବଳର ଯଥେଷ୍ଟ ଅଭିବୃଦ୍ଧି କରିପାରିଛନ୍ତି। ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ କ'ଣ କରନ୍ତି ନା ଉନ୍ନତ କାରିଗରୀ ବିଦ୍ୟାର ପ୍ରୟୋଗ କରି, ଉନ୍ନତ ଉନ୍ନତ କାରିଗରୀ ବିଦ୍ୟାର ପ୍ରୟୋଗ କରି ସେମାନେ କ'ଣ କରୁଛନ୍ତି? ସମ୍ବଳର ଯଥେଷ୍ଟ ଅଭିବୃଦ୍ଧି କରିପାରିଛନ୍ତି। ଫଳରେ ପାଶ୍ଚାତ୍ୟ ଅଧିବାସୀମାନେ ଉନ୍ନତ ଜୀବନଯାପନର ଅଧିକାରୀ ହୋଇପାରିଛନ୍ତି। ଆମ ଦେଶ ଅପେକ୍ଷା ଅନ୍ୟ ଦେଶମାନେ ଉନ୍ନତ ଜୀବନଯାପନରେ ହିଁ ଅଧିକାରୀ ହୋଇପାରିଛନ୍ତି। ସେମାନେ ଉନ୍ନତ ଜୀବନଯାପନ ହିଁ ମାନେ ଚାଲିଛି ତାଙ୍କର। ଭାରତ ଭଳି ଅନୁନ୍ନତ ଦେଶମାନଙ୍କ ପାଇଁ ଏହି ସମ୍ବଳର ଅଭିବୃଦ୍ଧି ସମସ୍ୟା ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ଏଇ ଯେଉଁ ସମ୍ବଳର ଅଭିବୃଦ୍ଧି ସମସ୍ୟା କେଉଁଠି ଦେଖାଯାଉଛି ନା ଭାରତ ଭଳି ଅନୁନ୍ନତ ଦେଶମାନଙ୍କରେ ବା ଭାରତ ଭଳି ଉନ୍ନତ ନଥିବା ଦେଶମାନଙ୍କରେ ଏହି ସମ୍ବଳର ଅଭିବୃଦ୍ଧି ସମସ୍ୟା ବିଶେଷ ଭାବରେ ଦେଖାଯାଉଛି। ଗଣଦାରିଦ୍ର୍ୟ, ଉତ୍କଟ ବେକାରୀ ଓ ଅନଗ୍ରସରତା ଏହି ଦେଶମାନଙ୍କରେ ଚିର ସହଚର ହୋଇ ଆସିଛି। ଏହିଭଳି ଭାରତ ଭଳି ଅନୁନ୍ନତ ଦେଶମାନଙ୍କରେ କ'ଣ ହେଉଛି ନା ଗଣ ଦାରିଦ୍ର୍ୟ, ଉତ୍କଟ ବେକାରୀ ଏବଂ ଅନଗ୍ରସରତା ଏହି ଦେଶମାନଙ୍କରେ ଚିର ସହଚର ହୋଇ ରହି ଆସିଛି। ଏହାର ଦୂରୀକରଣ ପାଇଁ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ଗଣଦାରିଦ୍ର୍ୟ ହେଉ ବା ଉତ୍କଟ ବେକାରୀ ହେଉ ବା ଅନଗ୍ରସରତା ହେଉ, ଏଗୁଡ଼ାକୁ ଦୂରୀକରଣ କରିବା ପାଇଁ କ'ଣ ଦରକାର ନା ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ହେବ। ସେଥିପାଇଁ ପୁଞ୍ଜି ଗଠନ ଓ କାରିଗରୀ ବିଦ୍ୟାର ଉନ୍ନତି ସାଧନା କରି ସମ୍ବଳର ଅଭିବୃଦ୍ଧି କରିବାକୁ ହେବ। ଅର୍ଥନୈତିକ ଅଭିବୃଦ୍ଧି ଯେଭଳି ପର୍ଯ୍ୟାବରଣର ସନ୍ତୁଳନକୁ ନଷ୍ଟ ନ କରେ, ସେଥିପ୍ରତି ଆମକୁ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ଜୀବନଧାରଣାର ଗୁଣାତ୍ମକ ମାନ ବୃଦ୍ଧି କରିବାକୁ ହେଲେ ପରିବେଶର ଦୂଷିତୀକରଣକୁ ରୋକିବାକୁ ହେବ ଏବଂ ସମ୍ବଳର ଅଭିବୃଦ୍ଧି ସମସ୍ୟା ବିକାଶ ଅର୍ଥନୀତିର ଆଲୋଚ୍ୟ ବସ୍ତୁ। ଏଇ ଯେଉଁ ଅଭିବୃଦ୍ଧି ସମସ୍ୟାଟା କ'ଣ ନା ବିକାଶ ଅର୍ଥନୀତିର ଗୋଟିଏ ଆଲୋଚ୍ୟ ବସ୍ତୁ। ସରିଗଲା ଆମର ଯେଉଁ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଆମେ ଆଲୋଚନା କରିସାରିଲେ। ଆଜି ପାଇଁ ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ନୂଆ ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ। ରହୁଛି, ଧନ୍ୟବାଦ।